ଦୀପାବଳି ଭାରତୀୟ ସଂସ୍କୃତିର ମହାନ ପର୍ବ। ଗତକାଲି ଏନେଇ ଆଲୋକମାଳାରେ ଝୁଲୁସିଥିଲା ଗାଁଠୁ ସହର। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ବନବାସରୁ ଫେରିବା ପରେ ଅଯୋଧ୍ୟାବାସୀ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। କେହି କେହି ନରକାସୁର ବଧ ପରେ ଦେଶରେ ଏହି ପର୍ବ ପାଳିତ ହୋଇ ଆସୁଛି ବୋଲି କହନ୍ତି। ଆଉ ଏକ ପୌରାଣିକ ଆଖ୍ୟାନ ଅନୁସାରେ ବଳିରାଜା ପାତାଳପୁର ଯିବା ପୂର୍ବରୁ ବର୍ଷକୁ ଥରେ ମର୍ତ୍ତ୍ୟ ଭ୍ରମଣରେ ଆସିବା ପାଇଁ ବର ମାଗିଥିଲେ ଓ ତାଙ୍କ ଆସିବା ଦିନକୁ ଲୋକେ ଦୀପ ଜଳାଇ ସ୍ୱାଗତ କରିଥାନ୍ତି ଓ ତାହା ହେଉଛି ଦୀପାବଳି ପର୍ବ। ଆଲୋକର ପର୍ବ ଦୀପାବଳି ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁ ଓ ସହରରେ ଧୁମଧାମରେ ପାଳିତ ହୋଇଯାଇଛି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଲୋକେ ଠିକ୍ ଭାବରେ ଦୀପାବଳି ପାଳନ କରିପାରିନଥିଲେ। ଏ ବର୍ଷ କଟକଣା ହଟିବା ପରେ ଲୋକଙ୍କ ମନରେ ନାହିଁ ନଥିବାର ଆନନ୍ଦ ଦେଖିବାକୁ ମିଳିଥିଲା। ଗାଁରୁ ସହର ସବୁଠି ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଥିଲା। ଘର ଦୁଆର, ଦେବାଳୟ, ତୁଳସୀ ଚଉରା ସବୁଠି ଦୀପ ସଜାଯାଇଥିବା ବେଳେ ଘରଗୁଡ଼ିକ ରଙ୍ଗୋଲିରେ ସଜାଯାଇଥିଲା। ବିଭିନ୍ନ ଚିତ୍ର ବିଚିତ୍ର ରଙ୍ଗୋଲି ଦେଖିବା ପରି ଥିଲା। ରଙ୍ଗୋଲି ଆଙ୍କି ଓ ବାଣ ଫୁଟାଇ ସମସ୍ତେ ନାଚ ଗୀତ କରିଥିଲେ। ଏହି ଅବସରରେ ବିଭିନ୍ନ ଗାଁରେ ଲକ୍ଷ୍ମୀ ପୂଜା ସହ ମା କାଳୀଙ୍କ ପୂଜା ଅନୁଷ୍ଠିତ ହେଉଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।